ପୁଣି ବ୍ରହ୍ମପୁର ରାଜନୀତିରେ ବଡ଼ ହଟଚମଟ। ପୁଣି ଥରେ ପଦାରେ ପଡ଼ିଲା ବିଜେଡି ଅନ୍ତର୍କନ୍ଦଳ। ମୁହାଁମୁହିଁ ମହାନଗର ନିଗମର ଦୁଇ କର୍ପୋରେଟର ଗୋଷ୍ଠୀ। ବ୍ରହ୍ମପୁର ମେୟରଙ୍କୁ ଗାଦିଚ୍ୟୁତ କରିବାକୁ ଚାଲିଛି କି ମସୁଧା? ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଗୋଟିଏ ପଟେ ଜିଲ୍ଲାପାଳଙ୍କୁ ଫେରାଦ ହେଉଛନ୍ତି ମେୟର ବିରୋଧୀ ଗୋଷ୍ଠୀ, ଏପଟେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ପାଖରେ ମେୟରଙ୍କ ସମର୍ଥକ ଗୋଷ୍ଠୀ। କୁହାଯାଉଛି, 24 ନିର୍ବାଚନ ପରେ ବିଜେଡିରେ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ ଏବେ ଶକ୍ତି ପ୍ରଦର୍ଶନର ରୂପ ନେଇଛି। ଗତ 3 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକାଠି ହୋଇଥିଲେ ପ୍ରାୟ 20 କର୍ପୋରେଟର। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ବାବଦରେ ଏକ ଟ୍ରଷ୍ଟକୁ 62,96,000 ଟଙ୍କାର ଚେକ୍ ଦିଆଯିବାକୁ ନେଇ ଆଣିଥିଲେ ଦୁର୍ନୀତି ଅଭିଯୋଗ। କର୍ପୋରେସନ ବୈଠକରେ ସାର୍ବଜନୀନ ନ କରି ପ୍ରାୟ 63 ଲକ୍ଷ ଟଙ୍କାର ଚେକ୍ କିପରି ଦିଆଗଲା, ତାହାର ତଦନ୍ତ ପାଇଁ ଦାବି କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। କେବଳ ବିଏମ୍ସି କମିଶନର ନୁହନ୍ତି, ଦୁର୍ନୀତି ଅଭିଯୋଗରେ ମେୟରଙ୍କୁ ବି ଟାର୍ଗେଟ କରିଛନ୍ତି ସେମାନେ। ଆଉ ଆଜି ବି ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ଆଣିଛନ୍ତି ଦୁର୍ନୀତି ଅଭିଯୋଗ।
63 ଲକ୍ଷ ଟଙ୍କା ଯେଉଁଟାକି କୌଣସି କାହାର ଜାଣତରେ ନାହିଁ, ନିଜେ କମିଶନର ଦେଇ ଦେଇଛନ୍ତି। କୌଣସି କର୍ପୋରେସନରେ ମିଟିଂ ହେଇନି କି କୌଣସି କର୍ପୋରେଟରଙ୍କ ନଲେଜରେ ନାହିଁ। ମେୟରଙ୍କ ପାଖରେ ଜଣାଇଥିବେ, ସେଇଟା ଆମେ ଜାଣିନୁ, କିନ୍ତୁ କୌଣସି କର୍ପୋରେଟର ଜାଣିନାହାନ୍ତି ବୋଲି ଆମେ ଯାହା ଇଏ କଲୁ, ସମସ୍ତେ କଥା ହେଇକି ଆସିଲୁ।
ଦି ଭାଗ ନାହିଁ ଆଜ୍ଞା, 42ଟା ଭାଗ ହେଇକି ଅଛି। ଆଉ କିଏ କିଏ ନା କିଏ ଆ ଭିତରେ ଗୋଟେ ସ୍ୱାର୍ଥ ଅଛି, ସେମାନେ ଚାହୁଁଛନ୍ତି ଏମାନେ 42 ଭାଗ ହେଇକି ରୁହନ୍ତୁ। ନିଶ୍ଚିତ ରୂପେ ଯାହା ଅବଗତ ଥିବେ। ଯଦି ମୁଁ ଅବଗତ ଅଛି, ଜଣେ କର୍ପୋରେଟର ଅଛି, ମେୟର ଅବଗତ ଯଦି ନାହାନ୍ତି, ତାହେଲେ ମେୟର କେମିତି ହେଲେ?
ବ୍ରହ୍ମପୁର ମହାନଗର ନିଗମ ଅଧୀନରେ 42ଟି ୱାର୍ଡ ଥିବାବେଳେ ବିଜେଡି ହାତରେ 36, ବିଜେପିର 5, କଂଗ୍ରେସ ପାଖରେ ଗୋଟିଏ ୱାର୍ଡ ରହିଛି। ହେଲେ ନିର୍ବାଚନ ପରେ ବିଜେଡି ଦୁଇ ଗୋଷ୍ଠୀ ହୋଇଯାଇଥିବା ଚର୍ଚ୍ଚା ହେଉଛି। ଦୁଇ ପୂର୍ବତନ ବିଧାୟକ ନିଜ ନିଜ ଗୋଷ୍ଠୀ କରିଛନ୍ତି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ତାଙ୍କ ମତରେ ମେୟର ସଂଘମିତ୍ରା ଦଳାଇଙ୍କ ବିରୋଧରେ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ଲାଗିଥିବା ବେଳେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଗୋଷ୍ଠୀ ମେୟରକୁ ସମର୍ଥନ କରୁଛନ୍ତି। ରାଜନୈତିକ ଅଭିସନ୍ଧି ରଖି ଅନାସ୍ଥା ପ୍ରସ୍ତାବ ପାଇଁ ମସୁଧା ଚାଲିଥିବା ସେ ଆଶଙ୍କା କରିଛନ୍ତି।
ହଳ ଢିଙ୍କି କୁମ୍ଭୀର ଭଳିଆ ବିଜେଡି ନିଜର କଫିନ ଖୋଳିବା ଆରମ୍ଭ କରିଛି। ବିଜେଡ଼ିର ଦୁଇ ଗୋଷ୍ଠୀ, ଦୁଇ ପୂର୍ବତନ ବିଧାୟକ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ, ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ, ବିପକ୍ଷ ଗୋଷ୍ଠୀ ଡକ୍ଟର ଚ୍ୟାଉ ପଟ୍ଟନାୟକ। ବିଜେଡ଼ି ଭିତର ଦୁଇ ଗୋଷ୍ଠୀର ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁ କନ୍ଦଳ, ସେ କନ୍ଦଳ ପରିଣାମ ହେଉଛି ଦୁର୍ନୀତି ବିରୁଦ୍ଧରେ ଅଭିଯୋଗର ରହସ୍ୟ।
ମଙ୍ଗଳବାର ଗୋଟିଏ ଗୋଷ୍ଠୀ କର୍ପୋରେଟର ଜିଲ୍ଲାପାଳଙ୍କୁ ଭେଟିବା ପରେ ଗତକାଲି କମିଶନରଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା କରିଥିଲେ ମେୟରଙ୍କ ସମର୍ଥକ କର୍ପୋରେଟର। ସେପଟେ ବ୍ରହ୍ମପୁର ମେୟର ଓ କମିଶନର ଦୁର୍ନୀତି ଅଭିଯୋଗକୁ ସଫା ସଫା ଖଣ୍ଡନ କରିଛନ୍ତି। କହିଛନ୍ତି, ରାମଲିଙ୍ଗେଶ୍ୱର ପାର୍କ ବାବଦରେ ଉକ୍ତ ଟ୍ରଷ୍ଟକୁ ଗତ 3-4 ବର୍ଷ ହେଲା ଭଡ଼ା ଟଙ୍କା ପୈଠ ହୋଇନଥିଲା। ତେଣୁ ଚେକ୍ ଆକାରରେ ଯେଉଁ ଅର୍ଥ ପୈଠ ହୋଇଛି, ତାହା ପୂର୍ବ ଚୁକ୍ତି ଅନୁସାରେ ଓ ଆଇନସମ୍ମତ ଭାବେ ଦିଆଯାଇଛି। ଏନେଇ ଦୁଇ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ରାମଲିଙ୍ଗମ ପୋଖରୀ ହେଇକି ଏବେକୁ 3-4 ବର୍ଷ ନିଶ୍ଚୟ ହେବ। ସେଇ 4 ବର୍ଷର ସେ ଭଡ଼ା ନେଇନାହାନ୍ତି। ସେଥିପାଇଁ ସେ ଭଡ଼ା ଦେବାକୁ, ଏଗ୍ରିମେଣ୍ଟ ପ୍ରକାରରେ ଭଡ଼ା ଦେବାକୁ ଯେହେତୁ ଅର୍ଡ଼ର ଥିଲା, କମିଶନର ତାକୁ କାମ କରୁଛନ୍ତି। କ'ଣ ପାଇଁ ସେମାନେ କରିଛନ୍ତି ମୁଁ ସେଇଟା କହିବି ପାରିବିନି, କାହିଁକିନା ମୁଁ ତାଙ୍କୁ ପଚାରିନି କି ସେମାନେ ମୋ କଣ୍ଟାକ୍ଟରେ ଆସିନାହାନ୍ତି। କିନ୍ତୁ ଡେଫିନେଟଲି ସେମାନେ ମୋତେ ଏଇଟା ପଚାରିନାହାନ୍ତି।
ଏ ବାବଦରେ କୌଣସି ପ୍ରକାର ଅଭିଯୋଗ ନା ମେୟରଙ୍କ ଅଫିସରେ ନା ମୋ ଅଫିସରେ ହସ୍ତଗତ ହୋଇଥିଲା ଏ ବାବଦରେ ଆଗରୁ। ଆଉ ଜିଲ୍ଲାପାଳଙ୍କ ପାଖରୁ କୌଣସି ଇଣ୍ଟିମେସନ୍ ବର୍ତ୍ତମାନ ଆମେ ପାଇନୁ। ଯାହା କିଛି କରାଯାଇଛି, ତା ଆଇନଗତ ଭାବରେ କରାଯାଇଛି।
ସେ ରାଜନୈତିକ ଅଭିସନ୍ଧି ହେଉ କିମ୍ବା ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟଧାରା, ଯାହାକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଥିବା ତୁ ତୁ ମେ ମେକୁ ନେଇ ଏବେ ପୁରା ସହରରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାର କଥା ଯେ କେଉଁ ଗୋଷ୍ଠୀର ପଲ୍ଲା କେତେ ଭାରି ରହୁଛି। କ୍ୟାମେରା ପର୍ସନ ପ୍ରଶାନ୍ତ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।